କାଲାମ ମେମୋରିଆଲ୍ ଚ୍ୟାରିଟେବୁଲ୍ ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ଗାନ୍ଧୀ ସ୍ମୃତି ଭବନରେ ଭାରତର ଭୂତପୂର୍ବ ରାଷ୍ଟ୍ରପତି ଡକ୍ଟର APJ Abdul କାଲାମଙ୍କ 93ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗ ଦେଇ ଡକ୍ଟର କାଲାମଙ୍କ ନିରଳସ ଜୀବନ ଯାପନ ଓ ଭାରତକୁ କ୍ଷେପଣାସ୍ତ୍ର ପ୍ରସ୍ତୁତ କ୍ଷେତ୍ରରେ କିଭଳି ଅଗ୍ରଗାମୀ କରିଥିଲେ ସେ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଟ୍ରଷ୍ଟର ଚେୟାରମ୍ୟାନ୍ ପଙ୍କଜ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ କୁମାର ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ତାଙ୍କ ବିଶ୍ୱବିଦ୍ୟାଳୟ ପକ୍ଷରୁ ଡକ୍ଟର କାଲାମଙ୍କ ଉଦ୍ଦେଶ୍ୟରେ କିଭଳି ଗବେଷଣା କରାଯାଉଛି ସେ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦେବାଶିଷ ବିଶ୍ୱାଳ, ଦିଲୀପ କୁମାର ନାୟକ, ଟ୍ରଷ୍ଟର ଅନ୍ୟତମ ସଦସ୍ୟ ସଞ୍ଜୟ କୁମାର ନାୟକ, କବି ପ୍ରଶାନ୍ତ ଦାସ, କର୍ଣ୍ଣାଲ ଲକ୍ଷ୍ମୀଧର ଭୂୟାଁ, ଶିକ୍ଷା ବିଭାଗର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର କମଲ ପ୍ରସାଦ ମହାପାତ୍ର ପ୍ରମୁଖ ଉଦ୍ବୋଧନ ଦେଇ ଡକ୍ଟର କଲାମଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଏକ ବିଜ୍ଞାନ ପୁସ୍ତକ ଉନ୍ମୋଚନ ହୋଇଥିବା ବେଳେ ଶିକ୍ଷା, କ୍ରୀଡ଼ା, ସର୍ବଭାରତୀୟ ପ୍ରଶାସନିକ ସେବା ଓ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନିଶ୍ଚିତ ଭାବରେ ଡକ୍ଟର APJ Abdul Kalam ଗୋଟେ worthy son of Mother India। ତାଙ୍କ ପାଇଁ ଯେତେ କୁହାଯାଉ କମ୍ ରହିଯିବ। ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ତାଙ୍କର ଖାଲି ଓଡ଼ିଶା ପାଇଁ ନୁହେଁ, ଭାରତବର୍ଷ ପାଇଁ ନୁହେଁ, ସମଗ୍ର ମାନବ ଜାତି ପ୍ରତି ତାଙ୍କର ବହୁତ ଅବଦାନ ରହିଛି। ତାଙ୍କର ଜୀବନୀର ପ୍ରତ୍ୟେକ ଦିନଟି ସମଗ୍ର ମାନବ ସମାଜ ପାଇଁ ଏକ ଶିକ୍ଷଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ବାଲେଶ୍ୱର ପ୍ରତି ତାଙ୍କର ଗଭୀର ଅବଦାନ ଥିଲା। DRDO କୁହନ୍ତୁ, ହ୍ୱିଲର ଆଇଲ୍ୟାଣ୍ଡ କୁହନ୍ତୁ, ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ତାଙ୍କ ସହିତ ଭେଟିବା ପାଇଁ ସୁଯୋଗ ପାଇଛି। ଆମ ସ୍କୁଲରେ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ସେ 3 ଦିନ ସମୟ ଦେଇକି ଆସିଥିଲେ। ତେଣୁ ଇଏ ହେଉଛି ବାଲେଶ୍ୱର ପ୍ରତି ତାଙ୍କର ଅବଦାନ। ନିଶ୍ଚିତ ଭାବରେ ଆମେ ଯେତେ କହିଲେ ବି ଡକ୍ଟର APJ Abdul କଲାମଙ୍କ ପାଇଁ କମ୍ ରହିଯିବ। ଆଉ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ସିଏ ଯେଉଁ ଶିକ୍ଷା ସମଗ୍ର ମାନବ ଜାତି ପାଇଁ ଦେଇଛନ୍ତି, ସବୁ କ୍ଷେତ୍ରରେ, ଶିକ୍ଷା କୁହନ୍ତୁ, ରାଜନୀତି କୁହନ୍ତୁ, ଅର୍ଥନୀତି କୁହନ୍ତୁ, ଆଧ୍ୟାତ୍ମିକତା କୁହନ୍ତୁ, ସବୁ କ୍ଷେତ୍ରରେ ସେ ଦେଇଛନ୍ତି। ସେ ସମଗ୍ର ମାନବ ସମାଜ ପାଇଁ ଶିକ୍ଷଣୀୟ ହୋଇ ରହିବ। ଆଜିର ପିଢ଼ିକୁ ଆମେ ଏତିକି ନିବେଦନ କରିବା, ଡକ୍ଟର APJ Abdul କଲାମଙ୍କର ଶିକ୍ଷାକୁ, ଆଦର୍ଶକୁ ନେଇ ଆମେ ଜୀବନରେ ଆଗେଇ ଯିବା। ନିଶ୍ଚିତ ଭାବରେ ସିଏ ଏତେ କାମ କରିଛନ୍ତି ବାଲେଶ୍ୱର ପାଇଁ, ସମଗ୍ର ଦେଶ ପାଇଁ, ଯାହା କଲେ ବି କମ୍ ରହିଯିବ। ମୁଁ ଗୋଟେ ଯଦି ଆପଣ ଏକଥା ଉତ୍ଥାପନ କଲେ, ମୁଁ ହ୍ୱିଲର ଆଇଲ୍ୟାଣ୍ଡ କଥା କହିବି। ସେ ଥାଆନ୍ତି ଡାଇରେକ୍ଟର DRDOରେ। ଡାଇରେକ୍ଟର DRDO ହିସାବରେ ସେ ପ୍ରଧାନମନ୍ତ୍ରୀ PV Narasimha Rao ଥାଆନ୍ତି, ତାଙ୍କ ସାଥିରେ ଭେଟିଲେ ଏବଂ କହିଥିଲେ ଯେ ମୋତେ ଜାଗା ଦରକାର ହ୍ୱିଲର ଆଇଲ୍ୟାଣ୍ଡ ପାଇଁ। ପ୍ରଧାନମନ୍ତ୍ରୀ ତାଙ୍କୁ କହିଥିଲେ, ଠିକ୍ ଅଛି, ଜାଗା ମୁଁ ଦେବି। ଇଏ ପଚାରିଲେ କେତେ ସମୟ ଲାଗିବ? ପ୍ରଧାନମନ୍ତ୍ରୀ କହିଥିଲେ 6 ମାସ ସମୟ ଲାଗିବ। ସେ ଆସି ବିଜୁବାବୁଙ୍କ ପାଖରେ ପହଞ୍ଚିଲେ। ବିଜୁବାବୁ କହିଲେ ଯେ କେତେ ଶୀଘ୍ର ଆପଣଙ୍କୁ ଜାଗା ଦରକାର? ନା, ଯେତେ ଶୀଘ୍ର ସମ୍ଭବ। ଗୋଟେ ଦିନ 24 ଘଣ୍ଟା ଭିତରେ ବିଜୁବାବୁ ତାଙ୍କୁ ଜାଗା ଦେଇଥିଲେ। ହ୍ୱିଲର ଆଇଲ୍ୟାଣ୍ଡ ଆଜି ଦେଶର ସୁରକ୍ଷା ପାଇଁ ଏକ ବିରାଟ ସମ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଯେତେ କଲେ ବି ତାଙ୍କ ଋଣ ଆମ ପ୍ରତି କେବେ ଆମେ ଶୁଝିପାରିବୁନି।
ଏ ଅବଦୁଲ କାଲାମଙ୍କର ଯେଉଁ ତ୍ୟାଗ, ସେ ବିଷୟରେ ପିଲାମାନଙ୍କୁ ଅନ୍ତତଃ ଅନୁକରଣ କରିବାର ଅଛି ଅବଦୁଲ କାଲାମଙ୍କ ତ୍ୟାଗକୁ। ଗୋଟେ ଛୋଟ ଜିନିଷ କହିବି, ସେ ଅବଦୁଲ କାଲାମ ଯେଉଁ ପରିବାରରୁ ଆସିଥିଲେ ଏବଂ ଖବରକାଗଜ ବିକିବାରୁ ରାଷ୍ଟ୍ରପତି ହେବା କେବଳ ଜଣଙ୍କର ଅଧ୍ୟବସାୟ, ନିଷ୍ଠା ଓ କର୍ମନିଷ୍ଠତା ଯୋଗୁଁ ସମ୍ଭବ ହୋଇପାରେ, ଯେଉଁଟାକି ଅବଦୁଲ କାଲାମଠୁ ଶିଖିବା କଥା। ଦ୍ୱିତୀୟ କଥା ହେଲା, ଯେଉଁ ମିଜାଇଲ୍ ମ୍ୟାନ୍ ହିସାବରେ ତାଙ୍କୁ ପରିଗଣିତ କରାହେଉଥିଲା, ତାଙ୍କର ବୁଦ୍ଧି, ତାଙ୍କର ବୈଜ୍ଞାନିକ ତତ୍ତ୍ୱ ଉପରେ ଯେଉଁ କମାଣ୍ଡ ଥିଲା, ସେମିତି ବୋଧେ ବିରଳ ବ୍ୟକ୍ତିତ୍ୱ ଆଉ କେଉଁଠି ମିଳିବେନି। ଏବଂ ଜୀବନଶୈଳୀକୁ ଯଦି ଦେଖିବା ଅବଦୁଲ କାଲାମଙ୍କର, ଅତ୍ୟନ୍ତ ସରଳ। ସେ ଅନ୍ତତଃ କାହା ଉପରେ ନିର୍ଭର କରୁନଥିଲେ କୌଣସି ବିଷୟରେ ଏବଂ ନିଜକୁ ଗଢ଼ି ତୋଳିବାରେ, ନିଜ ଦେଶକୁ ବୁଝିବାରେ, ନିଜ ପରିବାରକୁ ବୁଝିବାରେ ବୋଧେ ସେ ପ୍ରଥମ ବ୍ୟକ୍ତିତ୍ୱ ଥିଲେ, ଯିଏକି ଯେଉଁ ଆମେ କହୁଛେ ଯେ ଗ୍ରାଉଣ୍ଡ ଟୁ ସ୍କାଏ ତାଙ୍କର ସୀମା ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପିଲାମାନଙ୍କ ପାଇଁ ଏତିକି କହିବି, ଯଦି ଜୀବନଶୈଳୀ ପଢ଼ିବାର ଅଛି, ଅବଦୁଲ କାଲାମଙ୍କ ଜୀବନଶୈଳୀ ପଢ଼ନ୍ତୁ, ଅନୁକରଣ କରନ୍ତୁ, ଉପରକୁ ଉଠିବା ନିଶ୍ଚିତ ଭାବରେ ସମ୍ଭବ ହେବ, ଏଥିରେ ସନ୍ଦେହ ନାହିଁ। ଅନ୍ତତଃ ମୁଁ ମୋ ତରଫରୁ ଏତିକି କହିପାରିବି ଏବଂ ଚିଠି ଲେଖିବି, ଯେଉଁ ନୂଆ DRDO ରାସ୍ତା ହେଉଛି, ସେ ଆରମ୍ଭରେ ତାଙ୍କୁ ରଖାଯାଉ, ଯେଉଁଥିରେ କି ପୁଣ୍ୟାତ୍ମା ଅନ୍ତତଃ ଆମେ ସମସ୍ତେ ତାଙ୍କୁ ମନେ ରଖିପାରିବା, ତାଙ୍କୁ ଅନୁକରଣ କରିପାରିବା। ଯାହାକୁ ସବୁଦିନ ଦେଖାଯାଏ ସିଏ କିଏ ବୋଲି ପ୍ରଶ୍ନ କରାଯାଏ, ଏବଂ ତାଙ୍କୁ ଯଦି ଆମେ ସବୁଦିନ ଦେଖିବା, ନିଶ୍ଚିତ ଭାବରେ ତାଙ୍କର ସବୁ ଗୁଣ ତ ନେଇପାରିବାନି, 100ରୁ 5 ଗୁଣ ଯଦି ଆମେ ନେଲେ ସେତିକି। ସ୍ୱପ୍ନ ଯେଉଁଟା ରାତିରେ ଦେଖାଯାଏ ସେଇଟା ସାଧାରଣତଃ ମନେ ରହେ ନାହିଁ, ତାକୁ କୌଣସି ଲୋକ କାର୍ଯ୍ୟକାରୀ କରିପାରେ ନାହିଁ।
କିନ୍ତୁ ଦିନରେ ଦେଖିବା ଅର୍ଥ ସଚେତନ ଥାଇକି ଯଦି ଆମେ ନିଷ୍ପତ୍ତି ନେଉଛେ କ'ଣ କରିବା ବୋଲି, ସେଇଟା ହୁଏତ ଦୃଢ଼ ନିଷ୍ପତ୍ତି ହୁଏ ଏବଂ ତାକୁ ଧରି ଆଗକୁ ବଢ଼ିଲେ ଜଣେ ଲୋକ ସଫଳ ହେଇପାରେ। ସେଥିପାଇଁ ସିଏ କହିଥିଲେ ସ୍ୱପ୍ନ ରାତିରେ ଦେଖା।
ଆଜି ନୁହେଁ, ଆଜକୁ 12 ବର୍ଷ ହେବ ମୁଁ କାଲାମଙ୍କର ଜୟନ୍ତୀ ପାଳନ କରୁଛି। କାଲାମ ଯେହେତୁ ଡକ୍ଟର APJ Abdul Kalam ଆଜି ସେ ଜନ୍ମ ହୋଇଥିଲେ ଏବଂ ତାଙ୍କ ଜନ୍ମ ପରେ ସେ ସବୁଦିନ ସବୁ ସମୟରେ ସମାଜ ପାଇଁ, ଦେଶ ପାଇଁ ସ୍ୱପ୍ନ ଦେଖିଛନ୍ତି। ବ୍ୟକ୍ତିଗତ ନିଜ ସ୍ୱାର୍ଥ ପାଇଁ ସେ କିଛି କରିନାହାନ୍ତି। ଇଭିନ୍ ସେ ଯେତେବେଳେ ରାଷ୍ଟ୍ରପତି ଭବନ ବି ଛାଡ଼ିଥିଲେ, ମାତ୍ର ଦୁଇଟି ଆଟେଜ ଆଣିଥିଲେ। ଗୋଟିଏରେ ତାଙ୍କର ସାର୍ଟିଫିକେଟ୍ ଥିଲା, ଆଉ ଗୋଟିଏରେ ଦୁଇ ହଳ ଡ୍ରେସ୍ ଥିଲା। ରାଷ୍ଟ୍ରପତି ହେଲା ବେଳେ ବି ସେ ସମସ୍ତ ସମ୍ପତ୍ତି ତାଙ୍କ ଦେଶ ପାଇଁ ଡିଭୋଟ୍ କରିଦେଇକି ଯାଇଛନ୍ତି। ତେଣୁ ଏତେ ବଡ଼ ମହାନ ବ୍ୟକ୍ତିତ୍ୱ ଯେ ଦେଶ ପାଇଁ ଏତେ କାମ କରିଗଲେ, ଦେଶ ପାଇଁ ଜୀବନ ଦେଇଦେଲେ, ଦେଶ ପାଇଁ ନିଜକୁ ମାଟିରେ ମିଶାଇ ଦେଇପାରିଲେ, ମୋତେ ଦୁଃଖ ଲାଗେ ତାଙ୍କୁ ଆମେ ମନେ ପକାଇବା ପାଇଁ, ମନେ ରଖିବା ପାଇଁ କଷ୍ଟ ଲାଗୁଛି। ତେଣୁ ବାଲେଶ୍ୱର ମାଟିର ତାଙ୍କର ଅବଦାନ ବହୁତ ଅଛି, ଆପଣମାନେ ଜାଣିଥିବେ। ଏଠି ITR ହେଉ, PX ହେଉ, ଚାନ୍ଦିପୁରରେ ଯାହା ଯାହା ହେଇଛି, ପ୍ରଥମ ଡାଇରେକ୍ଟର ବି ସେ ଏଠିକାର। ଆଉ ବାଲେଶ୍ୱରକୁ ଆଜି ଯଦି ୱାର୍ଲଡ଼ ବେସିସ୍ରେ ଚିହ୍ନିଛନ୍ତି ଡ୍ୟୁ ଟୁ ଡକ୍ଟର APJ Abdul Kalam. ତେଣୁ ତାଙ୍କର ଏତେ ବଡ଼ ବଳିଦାନ, ଏତେ ବଡ଼ ସାକ୍ରିଫାଇସ୍କୁ ଆମେ ମନେ ରଖିବା ପାଇଁ ଏଇ ଦିନଟାକୁ, ତାଙ୍କର ଜୟନ୍ତୀଟାକୁ ପାଳନ କରୁଛେ। ଏବଂ ଏଇ ଜୟନ୍ତୀରେ ଆମେ ଆଜି ବାଲେଶ୍ୱର ଜିଲ୍ଲାରୁ ଯେଉଁ ଯେଉଁ ପିଲାମାନେ ଆମର IAS ପରୀକ୍ଷା, OAS ପରୀକ୍ଷାରେ ସକ୍ସେସ୍ ହେଇଛନ୍ତି, ସେମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରୁଛେ। ଏବଂ ଖେଳରେ ଆମ ବାଲେଶ୍ୱରର ଜଣେ ଝିଅ SP Lawrence, ସିଏ ଯାଇକି ନ୍ୟାସନାଲ୍ ଖେଳିଲାଣି, ସେ ଝିଅଟାକୁ ବି ଆମେ ସମ୍ବର୍ଦ୍ଧିତ କରୁଛେ। ଦୃଷ୍ଟିହୀନ ପିଲାଟାକୁ କରିଥାନ୍ତୁ, ସେ ଆଜି ନାହିଁ, ବାହାରେ କୋଚିଂ ନେଉଛୁ। ତା ଛଡ଼ା ଇଣ୍ଡଷ୍ଟ୍ରିରେ ଯେଉଁମାନେ ସକ୍ସେସ୍ ହେଇଛନ୍ତି ତାଙ୍କୁ ଆମେ ବି ସମ୍ବର୍ଦ୍ଧିତ କରୁଛେ। କଳା ସଂସ୍କୃତି ସେଥିରେ ଯେଉଁମାନେ ସକ୍ସେସ୍ ହେଇଛନ୍ତି ସେଥିରେ ବି ଆମେ ସଂସ୍କୃତି ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛେ। ଏହା ଛଡ଼ା ଅଗ୍ନିଡେଣା ବିଜ୍ଞାନ ପତ୍ରିକା ଗୋଟେ ଓଡ଼ିଶାର ଏକମାତ୍ର ବିଜ୍ଞାନ ପତ୍ରିକା ଜାତୀୟ ସ୍ତରରେ ବି, ତାକୁ ଆଜି ଆମେ ଇନାଗୁରେସନ୍ କରୁଛେ। ଏବଂ ଯେଉଁ ଯେଉଁ କୃତି ବ୍ୟକ୍ତିତ୍ୱ ତାଙ୍କୁ ବି ଆମେ ସମ୍ବର୍ଦ୍ଧିତ କରୁଛେ। ଏବଂ କାଲାମ ପରି କିଛି ପିଲା ଅଛନ୍ତି, ସେମାନଙ୍କୁ ବି ମୁଁ ଆଜି ଦିନ ପଢ଼ାଉଛୁ। ପ୍ରତିବର୍ଷ ଗରିବ ମେଧାବୀ ଛୁଆ, ମୁଁ ଏଇ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯଦି ବାଲେଶ୍ୱର ନୁହେଁ ସାରା ଓଡ଼ିଶାରେ ବି କେଉଁଠି ଗରିବ ମେଧାବୀ ପିଲା କାଲାମ ଭଳି ପଢ଼ିପାରୁନି, ତା ପାଇଁ ମୁଁ 100ରୁ 100 ହାତ ବଢ଼େଇବି। ସେ ଆସୁ, ମୁଁ ତାକୁ ସହଯୋଗ କରିବି, ମୁଁ ତାକୁ ପଢ଼େଇବି। ଏତିକି କହି ରହୁଛି। ଜୟ ଜଗନ୍ନାଥ।